ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସର ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ପିସିସି ସଭାପତିଙ୍କୁ ଏହାର ଜବାବ ଦେବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏକ ଠକେଇ ମାମଲାରେ ଜେରା ପାଇଁ ନିରଞ୍ଜନ ଏବଂ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନୋଟିସ୍ ଜାରି କରିଛି। ନିରଞ୍ଜନଙ୍କୁ 5 ଦିନ ଏବଂ ତାଙ୍କ ପୁଅ ନବଜ୍ୟୋତିଙ୍କୁ 7 ଦିନ ଭିତରେ ନୋଟିସର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
30 କୋଟି ଟଙ୍କାରୁ ଅଧିକା ଫର୍ଜରୀ ମାମଲାରେ ଗୋଟିଏ ବେନାମୀ କମ୍ପାନୀ ମାଧ୍ୟମରେ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଆଉ ତାଙ୍କ ପରିବାର ଲୋକମାନେ ଠକେଇ ଅଭିଯୋଗ ତାଙ୍କ ନାଁରେ ଆସିଛି। ଦିଲ୍ଲୀର ପୋଲିସର ଇକୋନୋମିକ ଅଫେନ୍ସ ୱିଙ୍ଗ ତା ଉପରେ ନୋଟିସ୍ ଦେଇଛି। ଏଥିରେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଲୋକମାନଙ୍କୁ ଜବାବ ଦେବାର ଆବଶ୍ୟକତା ଅଛି।
କୌଣସି ଚିଠି ପାଇନାହିଁ କି ମୋ ପାଖକୁ କିଛି ଖବର ନାହିଁ। ଯଦି ଖବର ଆସେ ମୁଁ ଯିବି, ଆଉ ମୁଁ ଯଦି ଚୋର ହେଇଥାଏ ମୁଁ ବନ୍ଧା ହେବି। ବଟ୍ ଯାହା ମୁଁ ଶୁଣୁଛି ସେ କ'ଣ 19 ସେକ୍ସନ୍ 119ରେ ଡକା ହେଇଛି, ତାମାନେ କ'ଣ ସାକ୍ଷୀ ଫାକ୍ଷୀ ଦେବା ପାଇଁ କି କିଛି ଇନଫର୍ମେସନ୍ ନେବା ପାଇଁ। ଏଥିରେ ଆଲିଗେସନ୍ଟା କେଉଁଠି ରହିଲା? ଇଏ ଗୋଟେ ଅନ୍ୟ କାହାର ମିଶିଛି, ଇଏ କିଛି ନାହିଁ। ସେ ଯେଉଁ ଚିଠିଟା ଅଛି ସେ ଡେଟ୍ ଅଛି, ନମ୍ବର ପଡ଼ିଛି,
ଧର୍ମେନ୍ଦ୍ର ପ୍ରଧାନ ଆଜି ସେ କଥାକୁ ନେଇକି ସାମ୍ବାଦିକ ସମ୍ମିଳନୀ କରିଥିଲେ।
ତାହେଲେ ଏଇଟା ଧର୍ମେନ୍ଦ୍ର ପ୍ରଧାନ ହେଇଥିବ ଜଣାପଡ଼ୁଛି।
ଧର୍ମେନ୍ଦ୍ର କରିଛନ୍ତି ଏଇଟା।
ମୁଁ କହିପାରିବିନି, କାହିଁ ମିଛ।